ପ୍ରହାରରେ ଥରି ଉଠିଛି ପାକିସ୍ତାନ। ଭାରତୀୟ ସେନାର ଜୟ ଜୟକାର କରିଛନ୍ତି ଭାରତବାସୀ। ରାତି ଅଧରେ ପ୍ରତିଶୋଧ ନେଇଛି ଭାରତ। ରକ୍ତରେ ଖେଳିଛି ହୋଲି। 22 ଏପ୍ରିଲ ଘଟଣାର ପ୍ରତିଶୋଧ ନେଇଛି ଭାରତ। ବ୍ରହ୍ମୋସ ମିସାଇଲ ମାଡ଼ କରି ଧ୍ୱଂସ କରିଛି ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳ। ପହଲଗାମରେ ପାକିସ୍ତାନ ଦ୍ୱାରା କରାଯାଇଥିବା ବର୍ବର ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ପହଲଗାମରେ ଧର୍ମ ପଚାରି ପୁରୁଷ ପର୍ଯ୍ୟଟକଙ୍କୁ ସେମାନଙ୍କ ପତ୍ନୀ ଓ ପରିବାର ଆଗରେ ହତ୍ୟା କରିଥିବା ଆତଙ୍କବାଦୀଙ୍କୁ ଅପରେସନ ସିନ୍ଦୁର ମାଧ୍ୟମରେ କଡ଼ା ଜବାବ ଦେଇଛି ଭାରତୀୟ ସେନା। ମଧ୍ୟରାତ୍ରିରେ ପାକିସ୍ତାନ ଛାତିରେ ଭାରତର ଏହି ଏୟାର ଷ୍ଟ୍ରାଇକ୍ ଏବେ ପାକିସ୍ତାନର ନିଦ ହଜାଇ ଦେଇଛି। ପାକ୍ ଅଧିକୃତ କାଶ୍ମୀରରେ ବି ପ୍ରଚଣ୍ଡ ହମଲା କରାଯାଇଥିବା ନେଇ ସୂଚନା ମିଳିଛି। ଲଢୁଆ ଯୁଦ୍ଧ ବିମାନ ଓ ମିସାଇଲ ଯୋଗେ ଆତଙ୍କୀ ଶିବିରରେ ଆକ୍ରମଣ କରିଛି ଭାରତୀୟ ସେନା। ମୋଟ ନଅଟି ସ୍ଥାନକୁ କରାଯାଇଛି ଟାର୍ଗେଟ। ସେନାର ଏହି ଅପରେସନର ନାମ ରଖାଯାଇଛି ଅପରେସନ ସିନ୍ଦୁର। ପାକିସ୍ତାନ ଉପରେ ଏହି ଏୟାର ଷ୍ଟ୍ରାଇକ୍ ପରେ ଦେଶରେ ଲୋକେ ଖୁସି ମନାଇବା ସହ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନ କରିଛନ୍ତି। ପାକିସ୍ତାନରେ ଭାରତୀୟ ସେନାର ଏହି ରାତି ଅଧିଆ ଆକ୍ରମଣ ପରେ ସବୁ ମହଲରେ ଭାରତକୁ ପ୍ରଶଂସା କରାଯାଇଛି। ଅପରେସନ ସିନ୍ଦୁର ନେଇ ଟ୍ୱିଟ୍ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ତାଙ୍କର ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, ଆମ ସଂସ୍କୃତିରେ ସିନ୍ଦୁର କେବଳ ପରମ୍ପରା ନୁହେଁ, ଏହା ତ୍ୟାଗ ଏବଂ ସଂକଳ୍ପର ପ୍ରତୀକ। ଏହି ଭାବନା ଆମ ସୈନିକମାନଙ୍କ ମନରେ ମଧ୍ୟ ରହିଛି। ଭାରତ ବର୍ତ୍ତମାନ କେବଳ ପ୍ରତିରକ୍ଷା କରୁନାହିଁ, ବରଂ ସମ୍ପୂର୍ଣ୍ଣ ଭାବରେ ଆତଙ୍କବାଦକୁ ଉଚ୍ଛେଦ କରିବାକୁ ଆଗରେ ଚାଲିଛି। ଆମେ ସେନାର ସାହସକୁ ନମନ କରୁଛୁ। ଆମେ ସେନା ସହିତ ଅଛୁ। ଆମେ ସେନାର ବିଜୟରେ ବିଶ୍ୱାସ କରୁଛୁ। ଜୟ ହିନ୍ଦ। Bureau report, SME City News.